ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ସକାରାତ୍ମକ ରହିବ, ବିଶେଷ କରି ଫେବୃଆରୀ ମାସଟି, କାହିଁକି ନା ଏହି ଅବଧିରେ ଶୁକ୍ର ଓ ବୁଧ ଭଳି ଶୁଭ ଗ୍ରହ ଆପଣଙ୍କ ଲଗ୍ନ ଭାବରେ ଗୋଚର କରିବେ। ଏହାପରେ 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଲଗ୍ନ ଭାବରେ ଉଚ୍ଚସ୍ଥ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କ ଜୀବନରେ ନୂଆ ଉର୍ଜା, ଉତ୍ତମ ସ୍ୱାସ୍ଥ୍ୟ ଓ ସଫଳତା ପ୍ରଦାନ କରିବାରେ ସହଯୋଗୀ ହେବ। ଏକାଦଶ ଓ ଚତୁର୍ଥ ଭାବର ସ୍ୱାମୀ ମଙ୍ଗଳଙ୍କ ଲଗ୍ନ ଭାବରେ ଗୋଚର ଆପଣଙ୍କ ପାଇଁ ନିବେଶ, ସମ୍ପତ୍ତି କ୍ରୟ, ନୂତନ ଘର ନିର୍ମାଣ ଏବଂ ଯାନବାହନ କ୍ରୟ କରିବା କ୍ଷେତ୍ରରେ ଶୁଭ ସାବ୍ୟସ୍ତ ହେବ। 1 ମଇ 2024 ପର୍ଯ୍ୟନ୍ତ ଆପଣଙ୍କ ଚତୁର୍ଥ ଭାବରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ଜୀବନରେ ବିସ୍ତାର କାର୍ଯ୍ୟରେ ସହାୟକ ହେବ। ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାରିବାରିକ ଜୀବନରେ ସୁଖ ଶାନ୍ତି ନେଇକି ଆସିବ, ବିଶେଷ କରି ମାତାଙ୍କ ପକ୍ଷରୁ ଲାଭ ପ୍ରାପ୍ତି ହେବ। ଏହା ବ୍ୟତୀତ ଗୃହକୁ କୌଣସି ନୂଆ ସଦସ୍ୟଙ୍କ ଆଗମନର ସଂକେତ ମଧ୍ୟ ରହିଛି। ଧାର୍ମିକ, ଆଧ୍ୟାତ୍ମିକ ତଥା ଶୁଭ କାର୍ଯ୍ୟରେ ଆପଣ ଧନ ଖର୍ଚ୍ଚ କରିବେ। 1 ମଇ 2024କୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବ ତଥା ବୃଷ ରାଶିକୁ ଚଳନ କରିବେ, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ, ପ୍ରେମୀ, ମାତା ପିତା ଓ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। କ୍ୟାରିୟର ଦୃଷ୍ଟିରୁ 2024 ବର୍ଷର ପ୍ରଥମାର୍ଦ୍ଧ ସମୟ ଉତ୍ତମ ଅନୁକୂଳ ରହିବ। ବିଳାସିତା, ସୁଖ ସୁବିଧା ଓ ଆରାମ ସମ୍ବନ୍ଧିତ ଗ୍ରହ ଶୁକ୍ରଙ୍କୁ ମନାଯାଇଥାଏ। ସେଥିପାଇଁ ଫେବୃଆରୀ ମାସଟି ଆପଣଙ୍କ ପାଇଁ ବିଶେଷ ରୂପରେ ଫଳଦାୟକ ସିଦ୍ଧ ହେବ। ବୁଧ ଓ ଶୁକ୍ର ଆପଣଙ୍କ ଲଗ୍ନ ଭାବରେ ଗୋଚର କରିବେ। ଏହା ବ୍ୟତୀତ 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଲଗ୍ନ ଭାବରେ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କୁ ଜୀବନରେ ସଫଳତା ପ୍ରଦାନ କରିବ। ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ମଧ୍ୟମ ରହିବ। ଆପଣଙ୍କ ଦଶମ ଭାବରେ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ରହୁଛି, ଯାହାଫଳରେ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଲାଭଦାୟକ ରହିବ। 1 ମଇ 2024 ପରେ ପଞ୍ଚମ ଭାବରେ ବୃହସ୍ପତି ବିରାଜିତ ରହିବେ ଏବଂ ବୃହସ୍ପତି ଓ ଶନିଙ୍କ ଗୋଚର କାରଣରୁ ଆପଣଙ୍କ ଏକାଦଶ ଭାବ ସକ୍ରିୟ ହେବ, ଯାହାଫଳରେ ଉତ୍ତମ ଧନଲାଭର ସମ୍ଭାବନା ରହିଛି। ବ୍ୟବସାୟିକ ବିସ୍ତାର ଯୋଜନାରେ ଆପଣ କାର୍ଯ୍ୟ କରିବେ ତଥା ବ୍ୟବସାୟିକ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ରହିଛି। ଶନି ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ପୁରା ବର୍ଷ ଦ୍ୱିତୀୟ ଭାବରେ ବିରାଜିତ ରହିବେ, ଯାହାକି ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧିର ସଂକେତ ଦେଉଛି। 1 ମଇ 2024 ପରେ ଆପଣଙ୍କ ଏକାଦଶ ଭାବ ସକ୍ରିୟ ହେବ, ଯାହାଫଳରେ ଆପଣଙ୍କୁ ଆର୍ଥିକ ଲାଭ ଓ ଦୀର୍ଘକାଳୀନ ନିବେଶ ଆଦିରୁ ବିଶେଷ ଲାଭ ପ୍ରାପ୍ତି ହେବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। ନୂଆ ନୂଆ ସ୍ରୋତରୁ ଧନ ଆଗମନ ହେବ।
କିନ୍ତୁ ଆପଣ କିଛି ଅନାବଶ୍ୟକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଶିକ୍ଷା ଦୃଷ୍ଟିରୁ 2024 ବର୍ଷଟି ଅତ୍ୟନ୍ତ ଶୁଭଫଳଦାୟକ ସିଦ୍ଧ ହେବ। 1 ମଇ 2024କୁ ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ କରିବେ, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବାରେ ଆପଣ ସଫଳ ହେବେ। ଏହା ବ୍ୟତୀତ ଜୀବନରେ ଜ୍ଞାନ ଓ ଏକାଗ୍ରତାର ବୃଦ୍ଧି ଘଟିବ। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଭାବର ସ୍ୱାମୀ ମଧ୍ୟ ଅଟନ୍ତି, ଯାହାଫଳରେ ଆପଣ କୌଣସି ଦୂରସ୍ଥାନ ବା ବିଦେଶରେ ଶିକ୍ଷା ଅଧ୍ୟୟନ କରିବାର ଅବସର ପାଇବେ। ପଞ୍ଚମ ଭାବରୁ ବୃହସ୍ପତି ନବମ ଭାବକୁ ଦୃଷ୍ଟି ରଖିବେ, ସେଥିପାଇଁ ବିଦେଶରେ ଶିକ୍ଷା ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ସେହିପରି ବୈବାହିକ ଓ ପ୍ରେମ ଜୀବନ ଦୃଷ୍ଟିରୁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ, କାହିଁକିନା ଆପଣଙ୍କ ସପ୍ତମ ଭାବରେ କୌଣସି ଅଶୁଭ ବା ଲାଭକାରୀ ଗ୍ରହଙ୍କ ପ୍ରଭାବ ରହୁନାହିଁ, ଯାହାଫଳରେ ଏହି ବର୍ଷ ଆପଣ ଜୀବନସାଥୀଙ୍କ ସହିତ ସୁଖଦ ସମୟ ବ୍ୟତୀତ କରିବେ। ବର୍ଷର ଦ୍ୱିତୀୟ ଭାବରେ ଆପଣ ଜୀବନସାଥୀଙ୍କ ସହିତ କୌଣସି ଦୂରଯାତ୍ରା ବା ତୀର୍ଥଯାତ୍ରା କରିପାରନ୍ତି। କିନ୍ତୁ 20 ଅକ୍ଟୋବରରୁ ବର୍ଷର ଶେଷ ଭାଗ ପର୍ଯ୍ୟନ୍ତ ନୀଚସ୍ଥ ମଙ୍ଗଳ ଆପଣଙ୍କ ସପ୍ତମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ସ୍ୱଭାବରେ ଆକ୍ରାମକତା ବୃଦ୍ଧି ପାଇବ। ସେଥିପାଇଁ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ ବୈବାହିକ ଜୀବନରେ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ବାଦ ବିବାଦର ସ୍ଥିତି ଉତ୍ପନ୍ନ କରିବ। ସେଥିପାଇଁ ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ପ୍ରେମ ଜୀବନ ଦୃଷ୍ଟିରୁ ମଧ୍ୟ ବର୍ଷଟି ଉତ୍ତମ ଅନୁକୂଳ ରହିବ। ପ୍ରେମୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। କିନ୍ତୁ ଜାନୁଆରୀ ଓ ନଭେମ୍ବର ମାସରେ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକିନା ପଞ୍ଚମେଶ ଶୁକ୍ର ଦ୍ୱାଦଶ ଭାବରେ ଗୋଚର କରିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ଅନୁକୂଳ ରହିବ। ଦ୍ୱିତୀୟ ଭାବରେ ସ୍ୱଗ୍ରହୀ ଶନିଙ୍କ ଉପସ୍ଥିତି ଆପଣଙ୍କ ପରିବାରର ବିସ୍ତାର କରିବ। ପରିବାରକୁ କୌଣସି ନୂଆ ସଦସ୍ୟଙ୍କ ଆଗମନର ସଂକେତ ରହିଛି। 1 ମଇ ପର୍ଯ୍ୟନ୍ତ ଚତୁର୍ଥ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ପରିବାରରେ ହସ ଖୁସି ଓ ସୁଖ ଶାନ୍ତିର ବାତାବରଣ ନେଇକି ଆସିବ। 1 ମଇ ପରେ ବୃହସ୍ପତି ପଞ୍ଚମ ଭାବକୁ ଗୋଚର କରିବେ, ଯାହାଫଳରେ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ମିଳିବ। କିନ୍ତୁ ବର୍ଷର ଶେଷ ଭାଗରେ ନାନା ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। 23 ଅକ୍ଟୋବରକୁ ଚତୁର୍ଥ ଭାବର ସ୍ୱାମୀ ମଙ୍ଗଳ ଅସ୍ତ ହେବେ, ଯାହାଫଳରେ ବୈବାହିକ ଜୀବନରେ ସମସ୍ୟା ଉତ୍ପନ୍ନ ହେବ ଏବଂ ମାନସିକ ଶାନ୍ତିରେ ହାନି ଘଟିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ବିଶେଷ କରି ଫେବୃଆରୀ ମାସଟି ଉତ୍ତମ ଅନୁକୂଳ ରହିବ। ଏହି ଅବଧିରେ ଆପଣ ଉର୍ଜାବାନ ଅନୁଭବ କରିବେ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଏହା ବ୍ୟତୀତ ଅନ୍ୟ ସମୟରେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ପାଚନ ଓ ରକ୍ତ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଶନିବାର ଦିନ ଶନିଙ୍କ ବୀଜ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ ଶନିବାର ଦିନ ଗୋଟିଏ କୁଆକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।